ଆମ ଗାଁରେ ଦୀର୍ଘ 30-40 ବର୍ଷ ହେବ ଏଇ ପରିବା ଚାଷ ହେଇଛି। ସେତେବେଳକୁ ଟିକେ କମ୍ କମ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଇଏରେ ଆମ ଗାଁର ଯେତେ ଯୁବକ ଚାଷୀ ଅଛନ୍ତି, ସମସ୍ତେ ପାଠ ପଢ଼ୁଥିଲେ ମଧ୍ୟ ଚାକିରି ସମସ୍ୟା ନେଇକିନି ଚାଷ ଉପରେ ସମସ୍ତେ ଲାଗି ପଡ଼ିଛନ୍ତି। ୟାକୁ କେହି ଛୋଟ ବୋଲି ଭାବୁନାହାନ୍ତି। ଚାଷ କରିକିନା ପାଖାପାଖି 7ରୁ 8 ଲକ୍ଷ ଟଙ୍କା ସେମାନେ 6 ମାସ ଭିତରେ ଉପାର୍ଜନ କରିପାରୁଛନ୍ତି, ଯେଉଁଟାକି ସେ ସେଥିରେ ବହୁତ ଖୁସି ଅଛନ୍ତି। ଆଉ ଆମ ଗାଁର ପନିପରିବା ସବୁ କଟକ, ଭୁବନେଶ୍ୱର, ପୁରୀ, ଏପଟେ ବୌଦ୍ଧ, ଫୁଲବାଣୀ ଆଉ ରେଢ଼ାଖୋଲ, ସମ୍ବଲପୁର, ମାନେଶ୍ୱର, ଯୁଯୁମରା, ଏଇସବୁ ହାଟକୁ ଯାଇକିନା ବିକ୍ରି ହୁଏ। ଆଉ ବିକ୍ରି କରିକି ସମସ୍ତେ ଯାହା ହଉ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
କୋବି ଆମର ହେଉଛି ବର୍ଷଟିଆ 6 ମାସ ଭଳିଆ ହେଉଛି କୋବି ଚାଷ, 6 ମାସରୁ 7 ମାସ ଭିତରେ ହେଇଯାଉଛି। ଆମର ବର୍ଷକୁ ପାଖାପାଖି 4 ଲକ୍ଷ, 5 ଲକ୍ଷ କି 6 ଲକ୍ଷ ଇନକମ୍ କରୁଛନ୍ତି ଚାଷୀ ନେଇକରି। ତାପରେ ଆମର ବାହାର ସବୁ କଟକ, ଭୁବନେଶ୍ୱର ସବୁ, ପୁରୀ, ଭଦ୍ରକ ଏପଟେ ଯେତେ ସବୁ ବେପାରୀ ସବୁ ଆସିନା ନେଇଛନ୍ତି। ତାପରେ ଆମର କ'ଣ କି ଗଭର୍ଣ୍ଣମେଣ୍ଟରୁ ଯଦି କୌଣସି ଗୋଟେ ସୁବିଧା ଯଦି ହେଇଯାନ୍ତା, ପାଣି ଫାଣି କି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ସୁବିଧା ଯଦି ବୋରୱେଲ୍ ଫୋରୱେଲ୍ ସୁବିଧା ହେଇଯାନ୍ତା ବୋଇଲେ ଆଉ ଟିକେ ଭଲ ଉପକୃତ ହୁଅନ୍ତେ। ଆଉ
ଗାଁର 100% ଲୋକ ଚାଷୀ। ଏହି ଗାଁରେ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଚାକିରି ପ୍ରତି ଆକୃଷ୍ଟ ନ ହୋଇ କୋବି ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଟେକ୍ ପାଠ ପଢ଼ି ମଧ୍ୟ କୋବି ଚାଷ କରି ବେଶ୍ ଟଙ୍କା ରୋଜଗାର କରୁଛନ୍ତି। ଗାଁରେ କୌଣସି ବି ବ୍ୟକ୍ତି ଦାଦନ ଖଟିବାକୁ ପାଖ ସହର କିମ୍ବା ବାହାର ରାଜ୍ୟକୁ ଯାଆନ୍ତି ନାହିଁ। ବର୍ଷର 6 ମାସ କୋବି ଚାଷ କରି ପାଖାପାଖି 7ରୁ 8 ଲକ୍ଷ ଟଙ୍କା ପ୍ରତିବର୍ଷ ରୋଜଗାର କରନ୍ତି ଚାଷୀ। ଏହି ଗାଁରେ ବର୍ଷର 6 ମାସରେ ଦୁଇଥର କୋବି ଚାଷ କରନ୍ତି ଚାଷୀ। ଏଭଳି ଜଣେ ଚାଷୀଙ୍କ ସହିତ ଆମେ ପରିଚିତ ହୋଇଥିଲୁ। କୋବି ଚାଷରୁ ଲାଭ ଦେଖି ଯିଏ ନିଜ ଜୀବନକାଳ ମଧ୍ୟରେ ଦୁଇ ଦୁଇଟି ସରକାରୀ ଚାକିରିକୁ ମଧ୍ୟ ହତାଦାର କରିଥିଲେ। ପୁଅକୁ ମଧ୍ୟ ବିଟେକ୍ ପାଠ ପଢ଼ାଇଛନ୍ତି। ବୁଲେଟ୍ ଭଳି ଦାମୀ ଗାଡ଼ି ମଧ୍ୟ ବ୍ୟବହାର କରୁଛନ୍ତି। ଫୁଲକୋବିର ଚାହିଦା ଓ ମାନ ଦେଖି ଆଠଗଡ଼, କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଦେଓଗଡ଼ ଓ ବୌଦ୍ଧ ଭଳି ଜିଲ୍ଲାରୁ ବେପାରୀମାନେ ଧାଇଁ ଆସନ୍ତି ତାଙ୍କ ପାଖକୁ। ସକାଳୁ ସକାଳୁ କୋବି ବଗିଚାରେ ଗାଡ଼ିର ଲମ୍ବା ଧାଡ଼ି ଲାଗିଯାଏ।
ଆଜ୍ଞା, ପ୍ରତାପପୁରରେ କୋବି ଚାଷ, ଆମ ଆଠଗଡ଼ କୋବି ଚାଷ, ପ୍ରତାପପୁର କୋବି ଚାଷ, ଏ ପ୍ରତାପପୁର କୋବି ଚାଷ ମାନେ 100ରୁ 100 କୋବି ଚାଷ। ଏ ଚାଷୀ ବହୁତ ବୁଦ୍ଧିମାନ, ବହୁତ ଚତୁର, ଅଜ୍ଞ। ଆଜ୍ଞା, ଆମେ ତ 8-10 ବର୍ଷ ହେଲା କୋବି ଚାଷ ଏଠି କଲୁଣୁ ବେପାର। ଆଉ ଆଜ୍ଞା, କୋବିର ଚାହିଦା ନ କହିଲେ କିଛି ଅତ୍ୟୁକ୍ତି ହେବନି। ମାନେ 100ରୁ 100% ମାନେ ଚାଷୀ ଭଲ, ବହୁତ ଭଲ କରୁଛନ୍ତି। ଆମ ସେକର କୋବି, ଏକର କୋବି ଆଜ୍ଞା ବହୁତ ଛାଡ଼ିବ। କୋବି ମାନେ ଭଲ ଚାଷ କରୁଛନ୍ତି। କୋବି ପଦାକେ ଥରେ ଲଗେଇକି ଦୁଇଥର ବି କରୁଛନ୍ତି ଆଜ୍ଞା। କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ପୁରୀ, ଜଟଣୀ, ନୟାଗଡ଼, ସୁନାଖଳା।
ପ୍ରାୟ କୋବି ଚାଷ ଆମ ଗାଁରେ ପ୍ରାୟ ସମସ୍ତେ କରୁଛନ୍ତି। ଶିକ୍ଷିତ ପିଲାମାନେ ବି ସେ ରହିକିରି କରୁଛନ୍ତି। ଚାକିରି ବାକିରି ମିଳୁନି ତାଙ୍କମାନଙ୍କୁ, ଆସିକି କୋବି ଚାଷ କଲେ ବର୍ଷକୁ 6 ମାସ ଖଟିଲେ 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ କମାଣି କରୁଛନ୍ତି। ଯାହାର ଯେତିକି ଜାଗା ଅଛି, ଜାଗା ଅନୁସାରେ ଲୋକ ଅନୁସାରେ ଖଟୁଛନ୍ତି ସମସ୍ତେ। ଆଉ ବାହାରକୁ କେହି ଯିବା ପାଇଁ ଆଗ୍ରହ କରୁନାହାନ୍ତି ମଧ୍ୟ। ବେପାରୀ ଆସୁଛନ୍ତି, ଏପଟେ ଅନୁଗୁଳ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଆଠଗଡ଼ ଆସୁଛନ୍ତି, ଏପଟେ ବହୁତ ଦୂର ଆସୁଛନ୍ତି, ରେଢ଼ାଖୋଲ ଆସୁଛନ୍ତି। ସମସ୍ତେ ସେମାନେ ସୁବିଧାରେ ନେଇଯାଉଛନ୍ତି। ଆଉ କି ଆଉ ଭିଡ଼ ପଡ଼ୁନି। ଆଉ 6 ମାସ ବର୍ଷକୁ ଆମେ ଖଟୁଛୁ, 6 ମାସରେ 4-5 ଲକ୍ଷ କମାଣି ହେଉଛି। ଆଉ ଲୋକ ସଂଖ୍ୟା ନେଇକରି କିଏ ମିଶେ 7 ଲକ୍ଷ, 8 ଲକ୍ଷ ବି କରୁଛନ୍ତି।
କୋବି ଚାଷ କ୍ଷେତ୍ରରେ ଲାଭବାନ ଓ ନିଜର ପାରିବାରିକ ମାନଦଣ୍ଡକୁ ସୁଦୃଢ଼ କରିଥିବା ଏହି ଗାଁକୁ ଅନୁଗୁଳ ଜିଲ୍ଲାର ପଞ୍ଜାବ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କେବଳ ଜିଲ୍ଲା କୃଷି ବିଭାଗର ନଜର ପଡ଼ିଲେ ବର୍ଷ ତମାମ କୋବି ଚାଷ କରି ସାରା ରାଜ୍ୟରେ ରେକର୍ଡ କରିପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
କୋବି ଚାଷ ଆଜକୁ ପ୍ରାୟ 30-40 ବର୍ଷ ହେଲା ଆମ ପିତୃ ଅମଳରୁ କରି ଚାଲି ଆସୁଥିଲେ। ବର୍ତ୍ତମାନ ଆମେ ଆକୁ ଉନ୍ନତ ପ୍ରଣାଳୀ କରି ଆସୁଛୁ। ବର୍ତ୍ତମାନ ବହୁତ ଡେଭଲପ୍ ହେଇଛି। ପ୍ରାୟ ଘର ପିଛା 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଚାଲିଯିବି। ଆଉ ଭୁବନେଶ୍ୱର, କଟକ, ବହୁତ ଦୂରିଆ ମାର୍କେଟକୁ ବି ଯାଉଛି କୋବି। ଏଇ ଚାଷରୁ ପ୍ରାୟ ଲୋକ ଏଇ ଚାଷ ଉପରେ ନିର୍ଭର କରୁଛନ୍ତି, ପରିବା ଚାଷ ଉପରେ। ଘର ଦ୍ୱାର ଯିଏ ଯେମିତି ସବୁ କରି ଚାଲିଛନ୍ତି। ଏଇ ଚାଷରୁ ମୁଇଁ ବି ଗାଡ଼ି ଟ୍ରାକ୍ଟର କରିଦେଇଛି। ଆଉ ବର୍ତ୍ତମାନ ଏଇ ହଳ ଫଳ ଯେତିକି କାମ, ରୋଟର ବି ଚାଲିଛି। ଭଲ ଉନ୍ନତି ହେଇଛି ଏଇ ପରିବା ଚାଷରୁ। ଯଦି ସରକାର ଆଉ ଟିକେ ସାର, ବିହନ, ଔଷଧ ଦେଇତେ, ପାଣିର ସୁବିଧା କରନ୍ତେ, ଆଉ ଟିକେ ଉପକୃତ ଚାଷୀ ହୋଇତେ।
ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।